ଭାରତର ମିଶନ ମୁନ୍ ସଫଳ ହେବାର ଦିନକ ପରେ ରୋଭର ପ୍ରଜ୍ଞା ଚନ୍ଦ୍ରରେ ତଥ୍ୟ ଖୋଜିବା ଆରମ୍ଭ କରିଦେଇଛି। ଲ୍ୟାଣ୍ଡର ବିକ୍ରମ ଐତିହାସିକ ଚନ୍ଦ୍ରାବତରଣ କରିବାର 2 ଦିନ ପରେ ପ୍ରଜ୍ଞାର ପ୍ରଥମ ଫଟୋ ରିଲିଜ୍ କରିଛି ଇସ୍ରୋ। ଏଥିରେ ବିକ୍ରମଠୁ ବିସ୍ତାରିତ ରୂପରେ ବାହାରକୁ ଆସି ଛଅ ଚକ ବିଶିଷ୍ଟ ରୋଭର ପ୍ରଜ୍ଞା ଚନ୍ଦ୍ରପୃଷ୍ଠରେ ଗଡ଼ି ଗଡ଼ି ତଥ୍ୟ ସଂଗ୍ରହ କରୁଥିବା ଦୃଶ୍ୟ ପ୍ରତୀୟମାନ ହେଉଛି। ରୋଭରର କାର୍ଯ୍ୟକଳାପ 14 ଦିନ ଧରି ଜାରି ରହିବ। ଏହାପରେ ରୋଭରର ଗତି ହ୍ରାସ ପାଇବ। 14 ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିବା ପାଇଁ ଉଭୟ ଲ୍ୟାଣ୍ଡର ଓ ରୋଭରର ଡିଜାଇନ୍ କରାଯାଇଛି। ସୂଚନାଯୋଗ୍ୟ, ଚନ୍ଦ୍ରରେ ଗୋଟିଏ ଦିନ ପୃଥିବୀରେ 14 ଦିନ ସହ ସମାନ। ଚନ୍ଦ୍ରର ଦକ୍ଷିଣ ମେରୁରେ ଅବସ୍ଥାପିତ ହେବାରେ ପ୍ରଜ୍ଞା ହେଉଛି ପ୍ରଥମ ରୋଭର। ଏହା ମାଇକ୍ରୋୱେଭ୍ ଓଭେନ୍ ଆକାରର ଏକ ଯନ୍ତ୍ର। ଡିଜାଇନ୍ ମୁତାବକ ଏହା ଚନ୍ଦ୍ରପୃଷ୍ଠରେ 500 ମିଟର ପର୍ଯ୍ୟନ୍ତ ଚାଲିପାରିବ। ଚନ୍ଦ୍ରରେ ଏହି ରୋଭର ଭୂତତ୍ତ୍ୱ, ଖଣିଜ ତତ୍ତ୍ୱ ଏବଂ ବାୟୁମଣ୍ଡଳ ଉପରେ ପରୀକ୍ଷା ନିରୀକ୍ଷା ଚଳାଇବ। ଚନ୍ଦ୍ର ମୃତ୍ତିକାର ଗଠନ, ଖଣିଜ ତତ୍ତ୍ୱ ଏବଂ ଇତିହାସ ଉପରେ ଗବେଷଣା କରିବା ସାଙ୍ଗକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସଂଗ୍ରହ କରିବ। ଏହାର ବ୍ୟାଟେରୀରୁ ଚାର୍ଜ ସରିଗଲେ ସୂର୍ଯ୍ୟ କିରଣରୁ ଶକ୍ତି ଆହରଣ କରି କାର୍ଯ୍ୟ କରିବା ପାଇଁ ସୋଲାର ପ୍ୟାନେଲ ବ୍ୟବସ୍ଥା ମଧ୍ୟ ରହିଛି। ସମସ୍ତ କାର୍ଯ୍ୟକଳାପ ସୁଚାରୁ ରୂପେ ଚାଲିଛି ଏବଂ ନର୍ମାଲ ଥିବା କହିଛି ଇସ୍ରୋ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।